ବିଡିଓଙ୍କ ପରିଚୟ ଦେଇ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା ବାଟି ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ଗ୍ରାମର କୈଳାସ ଦଳାଇଙ୍କ ଘରକୁ ଆଜି ସକାଳେ ଦୁଇ ଜଣ ଯୁବକ ବାସୁଦେବପୁର ବ୍ଲକରୁ ଆସିଛନ୍ତି ବୋଲି କହିବା ସହ ସରକାରୀ ଘର ଯୋଗାଇ ଦେବାକୁ କହିଥିଲେ। ପ୍ରଥମେ 5000 ଟଙ୍କା ଦେଲେ 50,000 ଟଙ୍କା ମିଳିବ ବୋଲି ଦୁର୍ବୃତ୍ତମାନେ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକଙ୍କ ପାଖରେ ଟଙ୍କା ନଥିବାର ମନା କରିବାରୁ ସୁନାଗହଣା ଆଣିବା ପାଇଁ ଦୁଇ ଜଣ ଯୁବକ କହିଥିଲେ। ସୁନାଗହଣା ଆଣିବା ପରେ ସ୍ଥାନୀୟ ସ୍କୁଲକୁ ଯିବାକୁ କହିବା ସହ ସେଠାରେ ଫଟୋ ଉଠାଇ ସୁନାଗହଣା ଫେରାଇ ଦେବାର କହିଥିଲେ। ସୁନାଗହଣା ସହ କୈଳାସଙ୍କ ପୁଅ ଜଗବନ୍ଧୁଙ୍କୁ ବାଇକ୍ରେ ବସାଇ ସ୍କୁଲକୁ ଯିବା ପରିବର୍ତ୍ତେ ଅନ୍ୟ ରାସ୍ତା ଯାଇ ଯିବାରୁ ଜଗବନ୍ଧୁ ପ୍ରତିବାଦ କରିଥିଲା। ଜଗବନ୍ଧୁଙ୍କୁ ଗାଡ଼ିରୁ ଓହ୍ଲାଇ ଦେବା ସହ ମାଡ଼ ମାରି ତାଙ୍କଠାରୁ ସୁନାଗହଣା ନେଇ ବରଣ୍ଡୁଆ ଅଭିମୁଖେ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ଦୁର୍ବୃତ୍ତମାନେ ପାଖାପାଖି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଯାଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି।
କାଜଲ ଦଳାଇ।
ଘର କୋଉଠି?
ବାଟି।
କଣ ହେଇଛି? କାନ୍ଦୁଛନ୍ତି କଣ ପାଇଁ?
ଗହଣା ପତ୍ର ନେଇକି ଦିଟା ଲୋକ ପଳେଇଲେ। ଆଇଥିଲେ 9ଟା 9:30 ଖଣ୍ଡ ଟାଇମ।
କଣ କହି ନେଇଗଲେ?
କହିଲେ ଘର ତ ମୁଁ ଯାଇନାହିଁ। ସେ ସଡ଼କ ଉପରେ ଡାକିଲେ, ମୋ ପୁଅ ଗଲା, ମୋ ଶାଶୁ ମୁଁ ଗଲା, ତାପରେ ମୋ ଶ୍ୱଶୁର ଗଲା। ସେ ବୁଝିଲେ, ତାଙ୍କ ଘରକୁ ଡାକିକି ଆଣିଲେ। ଜଣେ ଠିଆ ହେଲା ସଡ଼କ ଉପରେ, ଜଣେ ଘରକୁ ଆଇଲା, ଆସିକି ବସିଲା। ମୋ ଶାଶୁ କହିଲା ପାନ ଖଣ୍ଡେ ଦିଅ। ସେ ପାନ ଦେଲେ ବାକି କହିଲେ ମୁଁ ବିଡିଓ, ମୁଁ ଆଇଛି ହଉଛି ବ୍ଲକରୁ, ଘର ଦେମି, 3 ଲକ୍ଷ ଟଙ୍କା ଘର ଦେମି, ଆଉ ହଉଛି କିଛି ମୁଁ ନେମିନି। ନେତା ମନ୍ତ୍ରୀ କହୁଛନ୍ତି ଘର କାଟିଦେବେ, ମୁଁ ତମକୁ ଘର ଦେମି, ସାଙ୍ଗେ ସାଙ୍ଗେ ପଇସା ତମ ଆକାଉଣ୍ଟକୁ ଆସିବ, ସୁନା ଗହଣା ଯାହା ଅଛି ଦିଅ, ଯାହା ପଇସା ଅଛି ଦିଅ। ମୁଁ କହିଲି ମୋ କତିରେ ପଇସା ନାହିଁ। ଆଉ ମୋ ଶାଶୁ ଶ୍ୱଶୁର ସିଏ ମନା କରୁଥିଲେ। ପୁଣି ବାପା କହିଲେ 200 ଟଙ୍କା ଅଛି, ମୋ ତ ନାହିଁ। ତାପରେ ପୁଣି ରାଜି ହେଲେ। ରାଜି ହେଇକି ବାପା ବୋଉ ଗଲେ ପଇସା କାଢିଦେ। ମୁଁ ସେ ସେଠୁ ବାପା ବୋଉଙ୍କ ଘରକୁ ପଶିଗଲା। କହିଲା ମତେ ବିଶ୍ୱାସ କରୁନୁ ଝିଅ, ତୋର ଘର ଆସିନେ ମତେ କଣ ଦବୁ ଖାଇଦେ। ମୁଁ କହିଲି ଘର ଆସିନେ ମୁଁ ଯାହା ଦେବା କଥା ଦେବି।
ମୁହଁର ମାସ୍କ ପିନ୍ଧିଥିଲେ?
କିଛି ନା, ନର୍ମାଲି। ମୁଁ ଆଉ ମୁଦି ଏଇଦିନେ ଫଟୋ ଫଟୋ ଉଠେଇ ନାହିଁ।
ମାନେ ସେମାନେ ଯୁବକ ନା ବୟସ୍କ ଲୋକ?
ଗୋଟେ ଟିକେ ବୟସ୍କ ଅଛି, ଆଉ ଗୋଟେ ସୁଦୁ ଚୁକାଟେ ଠିଆ ହେଲା ସଡ଼କ ଉପରେ।
କେତେ ଜଣ ଆସିଥିଲେ?
ଦୁଇ ଜଣ। ମୁଁ କହିଲି ମୋର ଯେତିକି ଗହଣା ଅଛି, ଜଣେ କହିଲେ ତମ ଗହଣା ଦେନେ।
କଣ କଣ ଗହଣା ନେଇଛନ୍ତି?
ମଙ୍ଗଳସୂତ୍ର, ଚେନ, ମୁଦି, ପଲା।
ସେମାନେ ଜବରଦସ୍ତ ନେଇଗଲେ ନା ତମେ ଆଣିକି ଦେଲ?
ସିଏ କହିଲେ ପୁଅ ହାତରେ ଦିଅ, ଆମେ ହାଇସ୍କୁଲରେ ରହିଛୁ, ଫଟୋ ଉଠେଇକି ଦମୁ, ତମେ ଶାଢୀ ପିନ୍ଧିକି ଆସ। ମୁଁ ମୋ ପୁଅ କହିଲା ମୁଁ ଗାଡି କାଢେ, ଆମେ ଦି ଜଣ ସାଙ୍ଗରେ ଯିବୁ ମା ପୁଅ। କହିଲେ ନା ନା, ତମ ମା ହଉଛି ପଛରେ ଆସନ୍ତୁ ତମ ଜେଜେଙ୍କ ସାଙ୍ଗରେ, ତମେ ମୋ ସାଙ୍ଗରେ ଆସ।
ତାପରେ କଣ ହେଲା?
ମୋ ପୁଅକୁ ନେଇଗଲେ ବସେଇକି। ଆମ ସାହିରେ ଗୋଟେ ଲୋକଟେ ଥିଲା, ସେଇଠୁ ଆମ ଟିକେ ଆସିଥିଲା ବୋଉଟେ। ମୁଁ ମୋ ପୁଅକୁ ନେଇକି ବସେଇକି ଆମ ପଞ୍ଚାୟତ ଆଡ଼ିକି ଆଇଲେ। ମୁଁ ସେଇଠୁ ହଁ, ମାରିଛନ୍ତି କାଣେ ମୁଁ ଜାଣିନାହିଁ।
ପୁଅକୁ ମାରିଛନ୍ତି କି ସେମାନେ? ହଉ।
ଜଗବନ୍ଧୁ ଦଳାଇ।
ଘର କୋଉଠି?
ବାଟି।
କିଏ ଆସିଥିଲା ତମ ଘରକୁ, କଣ କହିଲେ ସବୁ?
ଦୁଇ ଜଣ ଲୋକ ଆସିଥିଲେ, କହିଲେ ଯେ ଆମେ ବିଡିଓ ବୋଲି ବାସୁଦେବପୁର ବ୍ଲକରୁ ଆଇଛୁ, ତମ ଇନ୍ଦିରାବାସ ମିଳିବ, ତମକୁ ନେତା ମନା କରିଛନ୍ତି ଏଠି ଇନ୍ଦିରାବାସ ଦେଇତେ। ସେଠି ତୁ ଘରକୁ ଗଲେ, ଘରକୁ ଯାଇକି ବସିଲେ। କହିଲେ ମୋ ଜେଜେଙ୍କୁ କହିଲେ ଯେ ତମେ ଯେତେ 5000 ଦେନେ 50,000 ପାଇବ ବୋଲି। ଜେଜେ କହିଲେ ବର୍ତ୍ତମାନ ପଇସା ନାହିଁ। କହିଲେ ତମେ ସୁନା ଦିଅ ନହେଲେ ଆମେ ଦମୁ। ସେଇଠୁ ଜେଜେ କହିଲେ ମୁଁ ଦେଖିକି 15,000 ଦିଅ ଦମୁ, ଜେଜେ କହିଥିଲେ। ଆଉ ଆମକୁ କହିଲେ ଯେ ତମର ଯଦି ପଇସା ନାହିଁ ତାହେଲେ ସୁନା ଦିଅ, ଆମେ ଖାଲି ଫଟୋ ଉଠେଇକି ନେଇଯିବୁ, ତମ ସୁନା ଦେଇଯିବୁ, ମାସକୁ 20ରୁ 60 ଟଙ୍କା ଭଳିଆ ସୁଧ ପଡ଼ିବ। ସେଇଠୁ ସୁନା ସବୁ ନେଲେ, ନେଇକି କହିଲେ ସ୍କୁଲ ଯିବା ବୋଲି ମତେ ଡାକିଲେ। ମୁଁ ଗାଡ଼ି କାଟୁନି। କହିଲେ ନା ତୁମେ ମାସ ମା ଯିବେ ପଛରେ। ମତେ ନେଇଗଲେ ଡାକିକି। ମୁଁ ଯେମିତି ଗାଡ଼ିରେ ଗନି, କହିଲେ ସେଇଠୁ କହିଲେ ଯେ ମୁଁ କହିଲି ସ୍କୁଲକୁ ଯିବା, ସ୍କୁଲ ତ ଏପଟେ ଅଛି, ଆପଣ ଏପଟେ କାହିଁ ଯାଉଛନ୍ତି? କହିଲେ ଆମେ ବେତରା ଯିବା, ବେତରା ବ୍ୟାଙ୍କରୁ ଟଙ୍କା ଧରିକି ଆସିବା ବୋଲି। ବେତରା ବ୍ୟାଙ୍କ ଯେମିତି ଗଲେ, ବେତରାରେ ଯୋଉ ପୁଲ କତର ଅଛି, ମତେ ଓହ୍ଲେଇ ଦେଲେ। ଓହ୍ଲେଇକି ମୁଁ ଯେମିତି ଓହ୍ଲେଇଛି, ମୁଁ କହିଲି କାହିଁକି ଓହ୍ଲେଇ ଦେଲେ? ମତେ ମାଇଲେ ସେଇଠୁ, ମୋ ଗାଲକୁ ମାଇଲେ, ଗାଲୁ ମାରି ପିଠି ମାଇଲେ। ମୁଁ ବ୍ୟାଗଟା ଏମିତି ବୁଲଉଥିଲି, ମତେ ଟାଣିକି ନେଇକି ପୁରା ହୁଇ ମାଇଲା ଭଳିଆ ଗାଡ଼ି ନେଇକି ପଳେଇଲେ ସେଇଠୁ।
କୋଉଠି ପଳେଇଲେ?
ଏ ବରଣ୍ଡୁଆ ରୋଡ ଆଡ଼ିକି ଚନ୍ଦନପୁର ଯୋଉ ସେଠି ପଳେଇଲେ। ମୁଁ ତଥାପି ଦୌଡ଼ି ଦୌଡ଼ି ଗନି ସେତେ, କିନ୍ତୁ ସେଠି ଜଣଙ୍କ ପାଖରେ ଫୋନ କରିନି ଘରକୁ।
ଥାନାରେ ଅଭିଯୋଗ କଲେଣି?
ଥାନାରେ ରିପୋର୍ଟ ଲେଖୁଛୁ, ଅଭିଯୋଗ କରିବୁ।
କଣ ଚାହୁଁଛନ୍ତି?
ଚାହୁଁଛୁ ସୁନା ମିଳିଯାଉ।